ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 14 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। କାଳିଆ ହିତାଧିକାରୀଙ୍କ ପାଇଁ ନୂଆ ନିୟମ। ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ, ଆବେଦନ ସମୟସୀମା ବଦଳିଗଲା। ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନ ସମୟସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ଆଦେଶନାମା ମଧ୍ୟ ଜାରି କରାଯାଇଛି। ଗତ 2021 ମସିହାରେ ମେ ମାସ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବେ 90 ଦିନକୁ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଗତ ଏପ୍ରିଲ 1 ଓ ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି କରାଯାଇଛି। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଖୋଲା ରହିବ। ଏହି ସଂଶୋଧିତ ପଦ୍ଧତି ପରବର୍ତ୍ତୀ ଫସଲ ଋତୁ ଓ ବର୍ଷଗୁଡ଼ିକରେ ମଧ୍ୟ ଅନୁସରଣ କରାଯିବ ବୋଲି ଆଦେଶନାମାରେ ଉଲ୍ଲେଖ କରାଯାଇଛି। ସଂଶୋଧିତ ଆଦେଶନାମା ଜାରି ହେବା ଦିନଠାରୁ ଏହା କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଯେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ରମ ହେବ ବୋଲି ନିକଟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହା ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ସୃଷ୍ଟି ଦିଗରେ ଚାଷୀଙ୍କୁ ଉତ୍ସାହିତ କରିବ ବୋଲି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ପାଚିକା ସହାୟତାକୁ ଦୃଷ୍ଟିରେ ରଖି ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଶାଢ଼ୀ ପାଇଁ ଜଣକୁ ମିଳିଲା 500 ଟଙ୍କାର ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଜ ପୂର୍ବରୁ ମହଙ୍ଗା ଭତ୍ତା ଓ 4% ବୃଦ୍ଧି କରିଥିଲେ। ଏହା ଫଳରେ ମହଙ୍ଗା ଭତ୍ତା 38ରୁ 42 ପ୍ରତିଶତରେ ପହଞ୍ଚି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ରାଜ୍ୟର ପାଖାପାଖି 7.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଏଥିସହିତ ଗତକାଲି ମୁଖ୍ୟମନ୍ତ୍ରୀ ମୋଟର ଯାନ ଓ ଡ୍ରାଇଭର କଲ୍ୟାଣ ଯୋଜନାକୁ ଅନୁମୋଦନ ମଧ୍ୟ କରିଥିଲେ। ଏହା ଫଳରେ ଡ୍ରାଇଭରମାନଙ୍କ ମୃତ୍ୟୁ ଘଟିଲେ 4 ଲକ୍ଷ, ଅତି ଗୁରୁତର କ୍ଷେତ୍ରରେ ସେମାନଙ୍କର ସମ୍ପର୍କୀୟଙ୍କୁ 80,000 ଟଙ୍କା ପ୍ରଦାନ କରାଯିବ। ତେବେ ଏହା ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକା ସହାୟତାଙ୍କୁ 117.73 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ପ୍ରତ୍ୟେକଙ୍କୁ 500 ଟଙ୍କା ଲେଖା ଭତ୍ତା ବାବଦକୁ 5.45 କୋଟି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ମୋଟ 1,09,000 ପାଚିକା ଓ ସହାୟିକା ଉପକୃତ ହୋଇପାରିଛନ୍ତି। ସ୍କୁଲ ପିଲାଙ୍କ ଖାଇବା ଦାୟିତ୍ୱ ନେଉଥିବାରୁ ସାରା ସମାଜ ପାଚିକା ଓ ସହାୟିକାଙ୍କ ନିକଟରେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ରାଜ୍ୟର 1,09,000 ପାଚିକା ସହାୟତାଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 5.45 କୋଟି ଟଙ୍କା ପଠାଇଛନ୍ତି। ଲୋକସଭା ଭବନରେ ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆର୍ଥିକ ସହାୟତା ସହିତ ଶାଢ଼ୀ ମଧ୍ୟ ପ୍ରଦାନ କରିଛନ୍ତି। ଛୋଟ ପିଲାଙ୍କ ଶିକ୍ଷାର ପ୍ରସାର ସହିତ ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟାହ୍ନ ଭୋଜନର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ପାଚିକା ଓ ସହାୟିକାମାନେ ଏହି ଗୁରୁ ଦାୟିତ୍ୱ ବହନ କରିଛନ୍ତି। ରାଜ୍ୟର ଏହି 50,000ରୁ ଅଧିକ ସ୍କୁଲରେ 45 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଥିବା ବେଳେ ପାଚିକା ସହାୟିକାମାନେ ମା ପରି ସବୁ ପିଲାଙ୍କର ଯତ୍ନ ନେଉଛନ୍ତି। ତେଣୁ ସେମାନଙ୍କ ନିକଟରେ ଏକ ସମାଜ ଋଣୀ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ରଜ ଭେଟିଦେଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କୁ ଏଣିକି 4% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ରଜ ପୂର୍ବରୁ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଫଳରେ ମହଙ୍ଗା ଭତ୍ତା 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 2023ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ଦରମା ନଗଦରେ ଆକାରରେ ମିଳିବ। ଏହା ସହିତ ପେନ୍ସନ ଭୋଗୀମାନଙ୍କ ଟିଆର୍ରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସରେ ପେନ୍ସନରେ ଏହି ବର୍ଦ୍ଧିତ ଟିଆର୍ ମଧ୍ୟ ପାଇପାରିବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ କର୍ମଚାରୀ ପେନ୍ସନଭୋଗୀ ଉପକୃତ ମଧ୍ୟ ହେବେ। ଏଣିକିରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। 2023-24 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ପ୍ରଦାନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଜନୟନ ଉନ୍ନୟନ ଅଧୀନ ବିଭାଗରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହା ଦିଆଯିବ। 21-22ରେ you dice ତଥ୍ୟ ଅନୁସାରେ ଜିଲ୍ଲା ୱାରି ନାମଲେଖା ସଂଖ୍ୟା ଅନୁସାରେ ଏହି ମୋ ଡାଏରୀ ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ସମସ୍ତ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ ଏକାଡେମିକ୍ କ୍ୟାଲେଣ୍ଡର ଦିଆଯିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ପାଇଁ ସାମାନ୍ୟ ଆଶ୍ୱସ୍ତି ରହିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ ଏଣିକି ତାତି।
ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସୋମବାର ସମ୍ବଲପୁରରେ ସର୍ବାଧିକ ଦିନ ତାପମାତ୍ରା 46.1 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ଆଜି ସକାଳୁ ସକାଳୁ ରାଜ୍ୟର ଅନେକ ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ମଧ୍ୟ ହୋଇଛି। ଓଡ଼ିଶା ଉପକୂଳରେ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଅସହ୍ୟ ଗୁଳୁଗୁଳିର ସାମାନ୍ୟ ନିସ୍ତାର ମଧ୍ୟ ମିଳିଛି। ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ପାଇଁ ସାମାନ୍ୟ ଆଶ୍ୱସ୍ତି ଭରା ରହିବ ମଧ୍ୟ। ତେବେ ସକାଳୁ ରାଜ୍ୟରେ ହାଲୁକା ବର୍ଷା ଓଡ଼ିଶାକୁ ମୌସୁମୀ ଛୁଇଁବାରୁ ଲୋକମାନଙ୍କ ମନରେ ଭ୍ରମ ମଧ୍ୟ ସୃଷ୍ଟି କରିଛି। ଆସନ୍ତା 15 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କର୍ଣ୍ଣାଟକର ଅଧିକାଂଶ ଅଞ୍ଚଳ, କୋଲକାତା ଏବଂ ତାମିଲନାଡୁର ଅଧିକାଂଶ ଅଞ୍ଚଳ, ଆନ୍ଧ୍ରପ୍ରଦେଶର କିଛି ଅଂଶ ଏବଂ ଉତ୍ତର ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ଏବଂ ପଶ୍ଚିମବଙ୍ଗ, ବିହାର ଏବଂ ସିକିମର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଆଗକୁ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ ମଧ୍ୟ କରାଯାଉଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। କେତେକ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ 4 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଣିକି ଡ୍ରାଇଭରଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟର ଯାନ ଓ ଡ୍ରାଇଭର ଓ କଲ୍ୟାଣ ଯୋଜନାକୁ କଲେ ଅନୁମୋଦନ। ଆଜି ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ମୋଟର ଯାନ ଡ୍ରାଇଭର କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟର ଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡକୁ ପ୍ରାରମ୍ଭିକ ଭାବେ ଅନୁମୋଦନ ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ ଶୁଳ୍କ ସଂଗ୍ରହ, ଯାନ ମାଲିକଙ୍କ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସରୁ ପାଣ୍ଠି ସଂଗ୍ରହ କରି ଯୋଜନାକୁ ପରିଚାଳନା କରିବେ। ସୂଚନା ଅନୁସାରେ ଡ୍ରାଇଭରମାନେ ବିଭିନ୍ନ ଅସୁବିଧାକୁ ନେଇ ଆନ୍ଦୋଳନ କରୁଥିଲେ। ତେବେ ଏନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେବେ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭର ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି ଡ୍ରାଇଭର ଅତି ଗୁରୁତର ଅଛନ୍ତି, ତାଙ୍କୁ 80,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ ମଧ୍ୟ କରାଯିବ। ଏଣିକି ସାରା ରାଜ୍ୟରେ ଅସମ୍ଭାଳ ତାତି। 14 ଯାଏ ସିଭିୟର ହିଟ୍ ୱେଭ୍ ଆଲର୍ଟ। ରଜ ମଉଜ ଫିକା ପଡ଼ିବାର ରହିଛି ସମ୍ଭାବନା। ରେକର୍ଡ ପରେ ରେକର୍ଡ କରିଚାଲିଛି ଏଣିକି ତାତି। ପଶ୍ଚିମରୁ ଦକ୍ଷିଣ, ଉପକୂଳରୁ ଉତ୍ତର ସବୁଠି ତାତିର ରାଜୁତି ଚାଲିଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କୋପରେ ଅସ୍ତବ୍ୟସ୍ତ ହେଉଛି ସାରା ରାଜ୍ୟ। ଜନଜୀବନ ପାଲଟି ଯାଇଛି ଦୁର୍ବିସହ। ସତେ ଯେମିତି ରାଜ୍ୟବ୍ୟାପୀ ନିଆଁ ବର୍ଷୁଛି। ଉପାନ୍ତର ଉପକୂଳ ସବୁଠି ସ୍ଥିତି ବେଶ୍ ସାଂଘାତିକ ରହିଛି। ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଆସନ୍ତା 14 ତାରିଖ ଯାଏ ପାଣିପାଗ ବିଭାଗ ପକ୍ଷରୁ ସିଭିୟର ହିଟ୍ ୱେଭ୍ ଆଲର୍ଟ ମଧ୍ୟ କରାଯାଇଥିବା ବେଳେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ସୂଚନା ମିଳିଛି। ଅର୍ଥାତ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଉପକୂଳରେ ଗୁଳୁଗୁଳି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ ବୋଲି ସମ୍ଭାବନା ମିଳିଛି। ତେବେ ତାପମାତ୍ରାରେ ସୋମବାର ସମ୍ବଲପୁର ରେକର୍ଡ କରିଛି। ଏହାର ସର୍ବୋଚ୍ଚ ତାପମାତ୍ରା 46.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସୋମବାର ଅଗ୍ନି ବର୍ଷା ହୋଇଛି। ସହର ତାପମାତ୍ରା 44.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ରାଜଧାନୀବାସୀ ଦିନ ତମାମ ଆଉଟ ପାଉଟ ମଧ୍ୟ ହେଉଥିବାର ଦେଖିବାକୁ ମିଳିଛି। ମଝିରେ ବିଦ୍ୟୁତ ଚାଲିଯିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ହେଉଥିଲେ ମଧ୍ୟ ପ୍ରବଳ ତାତି ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ନିୟମ, କର୍ମଚାରୀମାନେ ଏଣିକି ଅଫିସରେ କରିପାରିବେ ଯୋଗ, ଚାପ ମୁକ୍ତ ବଢ଼ାଇବା କାର୍ଯ୍ୟଦକ୍ଷତା। ଯୋଗାସନ ପ୍ରତ୍ୟେକ ମଣିଷକୁ ମାନସିକ ଭାବେ ସୁସ୍ଥ ରଖିବା ନିମନ୍ତେ ଅପରିହାର୍ଯ୍ୟ। ତେବେ ଖୁବ୍ ଶୀଘ୍ର ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଅଫିସ ସମୟରେ ଯୋଗ କରିପାରିବେ। କେନ୍ଦ୍ର ସରକାର ଏନେଇ ବିଧିବଦ୍ଧ ଭାବେ ନିୟମ ଲାଗୁ କରିବାକୁ ଯୋଜନା କରୁଛନ୍ତି। ଅଫିସ ସମୟରେ ଯୋଗ କରିବା ଫଳରେ କର୍ମଚାରୀମାନେ ଚାପ ମୁକ୍ତ ରହିପାରିବେ। ଫଳରେ ସେମାନେ ଖୁସି ମନରେ କାମ କରିବା ସହିତ ସେମାନଙ୍କର ଦକ୍ଷତା ଅଧିକ ବୃଦ୍ଧି ପାଇବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କର୍ମଚାରୀମାନେ ଅଫିସ ଚେୟାରରେ ବସି ଯୋଗ କରିପାରିବେ। ଏହାକୁ ଯୋଗ ବ୍ରେକ୍ ବା ୱାଇ ବ୍ରେକ୍ କୁହାଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କର୍ମଚାରୀଙ୍କ ମହଲରେ ସ୍ୱାଗତ କରାଯାଇଛି। କର୍ମଚାରୀଙ୍କୁ ଅଫିସ ସମୟରେ ଚାପ ମୁକ୍ତ କରାଇବା ଲକ୍ଷ୍ୟ ନେଇ ଆୟୁଷ ମନ୍ତ୍ରାଳୟ ତରଫରୁ କେନ୍ଦ୍ର ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରୋଟୋକଲରେ ଫିଡବ୍ୟାକ୍ ସମସ୍ତଙ୍କୁ ଉତ୍ସାହିତ କରିଛି। ଅଫିସର କାମ କରୁଥିବା ଯେଉଁ କର୍ମଚାରୀମାନେ ବାହାରକୁ ଯାଇ ଯୋଗ ଅଭ୍ୟାସ କରିପାରିବେ ନାହିଁ, ସେମାନଙ୍କ ପାଇଁ ମୋରାରଜୀ ଦେଶାଇ ଜାତୀୟ ଯୋଗ ପ୍ରତିଷ୍ଠାନ ବା ଆୟୁଷ ମନ୍ତ୍ରାଳୟ ପକ୍ଷରୁ କିଛି ନୂଆ ଫିଚର ଆଡ୍ କରାଯାଇଛି। କର୍ମଚାରୀମାନେ ଅଫିସରେ ଚେୟାରରେ ବସି ଅଳ୍ପ ବ୍ୟବଧାନରେ ଯୋଗ କରିପାରିବେ। ଏହା କର୍ମଚାରୀଙ୍କୁ କାର୍ଯ୍ୟରେ ଫୋକସ୍ ରଖିବା ସହିତ ରିଫ୍ରେଶ୍ ଓ ଚାପମୁକ୍ତ ରଖିବାରେ ସହାୟକ ହେବ ବୋଲି କୁହାଯାଉଛି। ଏବେ ବିନା ଇଣ୍ଟରନେଟ୍ରେ କରିପାରିବେ ୟୁପିଆଇର ବ୍ୟବହାର। ବ୍ୟାଙ୍କ ଆରମ୍ଭ କଲା ୟୁପିଆଇ 123 ପେ। ଜାଣନ୍ତୁ କିପରି କରିବେ ସେଟଅପ୍।
Public sector Punjab national bank ବା ପିଏନ୍ବି ପ୍ରଥମ ପବ୍ଲିକ ସେକ୍ଟର ବ୍ୟାଙ୍କ ହୋଇପାରିଛି, ଯାହାକି ଆଇଭିଆର୍ ଆଧାରିତ ୟୁପିଆଇ ସମାଧାନ ରହିଛି। ୟୁପିଆଇ 123 ପେରେ ପ୍ରଦାନ କରିଛି। ଡିଜିଟାଲ ପେମେଣ୍ଟ ଭିଜନ 2025 ଅଧୀନରେ ଏକ ନଗଦ ବିହୀନ ଏବଂ କାର୍ଡହୀନ ସମାଜ ଗଠନ ପାଇଁ ବ୍ୟାଙ୍କ ଦ୍ୱାରା ଏହି ସେବା ଆରମ୍ଭ ହୋଇଛି। ପିଏନ୍ବିର ଏମ୍ଡି ଏବଂ ସିଇଓ କହିଛନ୍ତି ଯେ ଭାରତର ଏକ ବୃହତ ଜନସଂଖ୍ୟା ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ବାସ କରନ୍ତି। ଗ୍ରାମର ପ୍ରାୟ 63% ଶାଖା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମଧ୍ୟ ରହିଛି। ଏହି କାରଣରୁ ଦେଶର ଦୁର୍ଗମ ଅଞ୍ଚଳରେ ପିଏନ୍ବି ଏକ ବୃହତ ଗ୍ରାହକ ଆଧାର ରହିଛି ଏବଂ ଏହି ଅଞ୍ଚଳଗୁଡ଼ିକର ବହୁ ସଂଖ୍ୟକ ତଥାପି ପ୍ୟାକ୍ ଏବଂ ଫୋନ୍ ବ୍ୟବହାର କରୁଛନ୍ତି। ୟୁପିଆଇ 123 ପେର ପରିଚୟ ସହିତ ଏହି ଗ୍ରାହକମାନେ ୟୁପିଆଇର ସୁବିଧା ମଧ୍ୟ ପାଇପାରିବେ। ଏହା ଯେକୌଣସି ବ୍ୟକ୍ତିଙ୍କୁ ଭାରତର ଯେକୌଣସି ସ୍ଥାନରେ ଦେୟ ଦେବାକୁ ସକ୍ଷମ ମଧ୍ୟ କରିବ। ୟୁନାଇଟେଡ୍ ପେମେଣ୍ଟ ଏବଂ ଇଣ୍ଟରଫେସ୍ ୟୁପିଆଇ ହେଉଛି ଏକ 24 ଘଣ୍ଟିଆ 24.7 ପେମେଣ୍ଟ ଚ୍ୟାନେଲ। ଏହା ସେକେଣ୍ଡ ମଧ୍ୟରେ ଯେକୌଣସି ଉପଭୋକ୍ତାମାନଙ୍କୁ ପ୍ରକୃତ ସମୟ ଦେୟ ସୁବିଧା ପ୍ରଦାନ କରେ। ସମ୍ପ୍ରତି ୟୁପିଆଇ ଦେୟ ଦେବାକୁ ଉପଭୋକ୍ତା ଏକ ଭଲ ଇଣ୍ଟରନେଟ୍ ସଂଯୋଗ ଏବଂ ସ୍ମାର୍ଟଫୋନ୍ ଆବଶ୍ୟକ କରିପାରନ୍ତି, ଯେଉଁଠାରେ ୟୁପିଆଇ 123 ପେ ହେଉଛି ଏବଂ ସମସ୍ୟାର ସମାଧାନ ହେଉଛି। ଏହାର ସାହାଯ୍ୟରେ ଯେକୌଣସି ଫୋନ୍ ୟୁପିଆଇ କାରବାର କରାଯାଇପାରିବ। ଇଣ୍ଟରନେଟ୍ ବିନା ମଧ୍ୟ ୟୁପିଆଇ କାରବାର ମଧ୍ୟ ହୋଇପାରିବ।